ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଟ୍ରେନରେ ଶୋଇ ଶୋଇକି ଆସିକି ପୁରା ଥଣ୍ଡାକୁ ମୋର ମୁହଁ ଫୁଲି ଯାଇଛି। ଆମେ ମାଇଙ୍କର, ମୋର, ଆମ ଭଉଣୀର ଆଉ ତା ଝିଅର ଚାଲିଲୁ ଆମେ ହାଟ ଦେଖିବାକୁ, କାରଣ ଆଜି ଥିଲା ସଣ୍ଡେ। ପ୍ରତ୍ୟେକ ସଣ୍ଡେ ପଡ଼ିଯାଏ ହାଟ ଆମର କୋରାପୁଟରେ। ଆଉ ମୁଁ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଯେବେ ବି ଆସେ, ଯଦି ସଣ୍ଡେ ପଡ଼େ, ମୁଁ ହାଟକୁ ଜମା ବି ମିସ୍ କରେନି। ତ ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ମିଳିବ, ଯେମିତି ମାନେ ଦେଖିବାକୁ ଆମକୁ ବଢ଼ିଆ ଲାଗେ। ଅଲଗା ଆମର ସେପଟେ ତ ହାଟ ହୁଏ, ଏମିତି ପନିପରିବା ଏମିତି ସବୁ ହାଟ ହୁଏ। ଏଇଠି କିନ୍ତୁ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଆଉ ଦେଖିବାକୁ ବି ବହୁତ ଭଲ ଲାଗେ। ବହୁତ ଆଖପାଖ ଗାଁରୁ ବି ଲୋକ ଆସନ୍ତି। ଆଉ ଦେଖନ୍ତୁ, ଏଠି ସବୁ କଟନ୍ ଶାଢ଼ୀ, ତାପରେ ଲୁଙ୍ଗି, ଗାମୁଛା, ତାପରେ ଟି ସାର୍ଟ, ସର୍ଟ ପ୍ୟାଣ୍ଟ, ତାପରେ ବହୁତ ପ୍ରକାର ଜିନିଷ ମିଳୁଛି। ଆଉ ଏଠି ଦେଖନ୍ତୁ, ବ୍ଲାଉଜ୍ ପିସ୍ ବି ସବୁ ରହିଛି। ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଠି ଚପଲ ଦୋକାନ ବି ଆଗକୁ ଅଛି। ଆଉ ଆମେ ସବୁ ଏମିତି ବୁଲାବୁଲି କରିକି ଦେଖିଲୁ। ଗୋଟେ ଜାଗାରେ ସବୁ ଜିନିଷ ମିଳିବା ଗୋଟେ ଭଲ ଜିନିଷ, ଆଉ ଦେଖିକି ବି ବହୁତ ଭଲ ଲାଗିଲା। ଆଉ ଏମିତି ଚାଲିଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ please, please, please like, share, subscribe କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଯାହା ବି ଭିଡ଼ିଓ ଆସୁଛି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏଇଠି ଚପଲ ବି ସବୁ ପଳେଇ ଆସିଲାଣି। ତ ଆମେ ଟିକେ ଦେଖିନେଲୁ। ମାନେ କ'ଣ ନ ମିଳୁଛି ବୋଲି ନାହିଁ, ସବୁ ପ୍ରକାର ଜିନିଷ ଆଭେଲେବୁଲ୍। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ଯଦି ଆପଣ କେତେବେଳେ କୋରାପୁଟ ଯାଉଛନ୍ତି, ନିହାତି ସଣ୍ଡେ ଗୋଟେ ଦିନ ଷ୍ଟେ କରନ୍ତୁ ଆଉ ସଣ୍ଡେରେ ହିଁ ହାଟ ବୁଲିବାକୁ ଯାଆନ୍ତୁ। ଆଉ ସେଠି ବହୁତ ପ୍ରକାର ଜିନିଷ। ଏଠି ଦେଖନ୍ତୁ, ସବୁ ଡାଲି ଜାତୀୟ ଜିନିଷ, ମାନେ ଯେମିତି ମୁଗ, ହରଡ଼, ମସୁର, ତାପରେ ଆମର ଯେଉଁ ତଡ଼କାରେ ୟୁଜ୍ ହୁଏ ବଡ଼ ବଡ଼ ଯେଉଁ ମଞ୍ଜି, ରାଜମା ମଞ୍ଜି, ଏଗୁଡ଼ାକ ସବୁ ପ୍ରକାର ଜିନିଷ ଥିଲା। ତାପରେ ଝୁଣା ଏଠି ସବୁ ଦେଖନ୍ତୁ, ତେନ୍ତୁଳି, ତାର ଯେଉଁଟା ମଞ୍ଜି ନଥିବା ତେନ୍ତୁଳି ସବୁ ରହିଛି। ମାଇଁ ଏଠି ଆମର ତାକୁ ମୁଲଉଛନ୍ତି। ତାପରେ ଆମର ତେନ୍ତୁଳି ଟିକେ ନିଆ ହେଇଗଲା। ଆଉ ଏଠି ଦେଖନ୍ତୁ, ଟମାଟୋ, ପିଆଜ ସବୁ, ଭେଣ୍ଡି, କଲରା, କେଉଁ ପରିବା ନାହିଁ ବୋଲି ନାହିଁ। ଆଉ ସବୁ ଭାଗ ଏଠି ବସିଛି, ଓଜନ ନାହିଁ, ଭାଗ ହିସାବରେ ଆପଣମାନେ ଆଣିପାରିବେ ଏଇଠୁ। ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୋତେ ତ ଦେଖିକି ଭଲ ଲାଗିଲା। ଏଇଟା ଦେଖନ୍ତୁ, ଏଗୁଡ଼ା ହେଲା ବିଡ଼ି ପତ୍ର ଯେଉଁ କହନ୍ତି। ମୁଁ ତ କେବେ ଦେଖିନଥିଲି, ଏଗୁଡ଼ା ସବୁ ଦେଖିଲି ହାଟକୁ ଯାଇକି। ଆଉ ଏଠି ଦେଖନ୍ତୁ, କସ୍ମେଟିକ୍ସ ଜିନିଷ, ମାନେ ଏତେ ବ୍ରାଣ୍ଡେଡ଼ ନୁହେଁ, କିନ୍ତୁ ବହୁତ ଭଲ ଲାଗେ। ଯେମିତି ଆମେ ମେଳା ଫେଳା ଆଉ ଯେଉଁ ମେଳନ ହୁଏ ଆମର ଏଇଠି ପୁରୀ ସାଇଡ଼୍ରେ ସବୁ ଦେଖିବାକୁ ଯାଉ, ବା ସେମିତି ହିଁ ଲାଗୁଥିଲା। ଆଉ ପୁରା ଗାଁର ମାହୋଲ ଦେଖାଯାଉଥିଲା, ବହୁତ ଭଲ ଲାଗୁଥିଲା। ଏଠି ଇମିଟେସନ୍ କସ୍ମେଟିକ୍ସ ଜିନିଷ ଆଉ ବହୁତ ଭଲ ଲାଗିଲା ଦେଖିବା ପାଇଁ। ମୋତେ ତ ଏଗୁଡ଼ା ସବୁ ଦେଖିବାକୁ ଭଲ ଲାଗେ। ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ତ ଏଠି ଦେଖନ୍ତୁ, ଏଠି ସବୁ ଟର୍ଚ୍ଚ ଲାଇଟ୍, ମାନେ ଏଭ୍ରିଥିଙ୍ଗ, ମାନେ କେଉଁ ଜିନିଷ ନାହିଁ ବୋଲି ନାହିଁ। ତ ଆମେ ଗୋଟେ ପଟୁ ଦେଖି ଚାଲିଲୁ ଚାଲିଲୁ। ତ ସେଇଠୁ ଆମର ଟିକେ ନାକୁ ଝୁଣା କିଣା ହେଇଗଲା ଆଉ ଟିକେ ତେନ୍ତୁଳି କିଣି ନେଇଥିଲୁ। ଏଠି ଆସିଲା ପରେ ଦେଖନ୍ତୁ, ଏଠି ସବୁ ସାବୁନ ବିଭିନ୍ନ ପ୍ରକାର। ଏଠି ଏ ଯେଉଁ ମସୁର ଡାଲି, ମଟର ସବୁ ପ୍ୟାକେଟ୍ ହେଇଯାଇଛି। ପାଳୁଅ ଯେଉଁ ଗୋଟେ ଜିନିଷ ମିଳେ। ଆଉ ଏଠି ସାବୁନ ସବୁ ମିଳେ। ଏଠି କି ସାବୁନ ସବୁ, ଆଉ କେତେ ପ୍ରକାର ତ ସାବୁନ ଅଛି, ମାନେ ଯେଉଁ କହନ୍ତି ପୁରୁଣା କାଳିଆ ବହୁତ ସାରା ସାବୁନ। ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଭିଡ଼ିଓରେ ରହିଲେ। ତ ଏଇଠି ଦେଖନ୍ତୁ, ଏଠି ସବୁ ପରିବାପତ୍ର ଏଣ୍ଡ ହିଁ ହେଉନି। ଆମେ ବୁଲି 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 ମାନେ ଘଣ୍ଟେ 2 ଘଣ୍ଟା ହେଇଗଲାଣି, ହେଲେ ହାଟ ସରିବାକୁ ନାଁ ଧରୁନି। ବହୁତ ଭଲ ଲାଗିଲା ମୋତେ ଦେଖିବାକୁ। ମୁଁ ପୁରା ଏନ୍ଜୟ କରିସାରିଲିଣି। ତ ଏମିତି ଆମେ ଟିକେ ବୁଲାବୁଲି କରିନେଉଛୁ ଆ ଭିତରେ। ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ତ ଏଇଠି ଆମେ ଆସିଲୁ, ଏଠି ପୁଣି ଆଉ ଥରେ କସ୍ମେଟିକ୍ସ ଜିନିଷ ଭର୍ତ୍ତି। ଆଉ ଚୁଡ଼ି ଗୁଡ଼ାକ ଏତେ ସୁନ୍ଦର ଦେଖାଯାଉଥାଏ, ସବୁ ଏକାଠି ଥୁଆ ହେଇଥାଏ ନା, ପାଣି ଚୁଡ଼ି। ଆଉ ଚୁଡ଼ି ମୁଁ ତ ସ୍ତ୍ରୀ ଲୋକମାନଙ୍କର ୱିକ୍ ପଏଣ୍ଟ। ତାପରେ ମୁଁ ଦେଖିଦେଇଥିଲି ବହୁତ ସାରା ଚୁଡ଼ି, କିନ୍ତୁ କେଉଁଟା ସାଇଜ୍ ହେଉନଥିଲା। ଆଉ ଏମିତି ଦେଖିକି ଆମେ ଦେଖା ଦେଖି। ଦେଖନ୍ତୁ, ପାଣି ଚୁଡ଼ି ଦେଖିଲେ ମୋତେ ଭାରି ଖୁସି ଲାଗେ, ଯେଉଁଟାକି ବିଭିନ୍ନ କଲର୍ ମିଳେ। ଆପଣ ଶାଢ଼ୀ ମ୍ୟାଚିଂ ବି ନେଇପାରିବେ, ଯେଉଁ କଲର୍ ଚାହିଁବେ ସେଇ କଲର୍ ନେଇପାରିବେ। ଏମିତି ସବୁ ଅଳତା ଫଳତା ସବୁ। ଆମର ସେପଟେ ଟିକେ ଗୁଣ୍ଡ ଅଳତା ମିଳେ, ଆଉ ଏମିତି ପାଣି ଅଳତା ନୁହେଁ। ସେପଟେ ସେ ଗୁଣ୍ଡ ଅଳତା ଆପଣ ପାଣି ଆଡ଼୍ କରିକି ଲଗେଇ ପାରିବେ ଆଉ ସେ ଜମା ଛାଡ଼େନି କଲର୍। ତ ଏଇଠି ସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ପରିବା। ମାନେ ଏଇ ସିଜନରେ ଇଏ କହୁଛି ମୁଁ ଗୋଟେ ବାଇଗଣଟା ନେଇଯିବି ତାଙ୍କର। ରଖ, ତୋତେ ବାଡ଼ିଆ କରିବା ଆଗ। ସେ ଥୋଇଦେଲା। ତାପରେ ଏଠି ଦେଖନ୍ତୁ, କେତେ ଛୋଟ ଛୋଟ ଆଳୁ, ଆମର ଶୁଖିଲା ଲଙ୍କା ସବୁ ପ୍ୟାକେଟ୍ ହେଇକି ଅଛି। ଏଠି ଆସିଲା ପରେ ମୁଁ ଦେଖିଲି ଏଇଟା କେଉଁ ସାବୁନ, ଦେଖିଲା ବେଳକୁ ସଢ଼େଇ ସାବୁନ। ଆଗରୁ ଆମର ଆଈ, ଜେଜେମା ଏମାନେ ସବୁ କୁହନ୍ତି ସଢ଼େଇ ସାବୁନ ୟୁଜ୍ କଲେ ଚୁଟି ବହୁତ ଭଲ ରହେ। ମୁଁ ଶୁଣିଛି କିନ୍ତୁ ଦେଖିନଥିଲି, ଆଜି ଏଇଟା ଦେଖିଥିଲି। ଏଠି ସବୁ ସେମିତି ସେମ୍ ଡାଲି ଜାତୀୟ ଜିନିଷ। ଏଠି ମସଲା ମସଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ସବୁ ପ୍ରକାର ମସଲା ଏଠି ଆଭେଲେବୁଲ୍, ତାକୁ ବି ନେଇପାରିବେ। ଏଠି ଦେଖନ୍ତୁ ଚୁଡ଼ା, ଆମର କଞ୍ଚା ହଳଦୀ, ବଗଡ଼ ଲୁଣ, ଯେଉଁ ବଡ଼ ଲୁଣ। ଏଠି ଦେଖନ୍ତୁ ଆରିସା ପିଠା ଆଉ ଆମର ମୁଆଁ, ରାଶି ଲଡ଼ୁ, ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ମାନେ କେଉଁଟା ନାହିଁ ବୋଲି ନାହିଁ, what not ଯେଉଁ କହିଲା ଭଳିଆ। ତ ଏମିତି ସବୁ ଦେଖିନେଲୁ। ଏଠି ସବୁ ଭାଗରେ ସବୁ ପରିବା ପଡ଼ିଥିଲା, ପରିବା ଗୁଡ଼ାକ ବହୁତ ଫ୍ରେଶ୍ ଥିଲା। ତାକୁ ଦେଖିଲା ପରେ ମୁଁ କହିଥିଲି, ମାଇଁ, ମୋତେ ଟିକେ ନାକୁ ଏ ଯେଉଁ ମାଟି ଜିନିଷ ନେବାର ଅଛି, ତ ସେଠିକି ପଳେଇ ଆସିଥିଲୁ। ଏଠି ଦେଖନ୍ତୁ ମାଟିର ବହୁତ ସାରା ଜିନିଷ। ମାନେ ମୋତେ ଟିକେ ଝୁଣା ଦାନି ଦରକାର ଥିଲା, ଯେଉଁଟା ମା ଆଣିଥିଲା ଗଲା ଥରକ, କିନ୍ତୁ ମୋତେ ମିଳିନଥିଲା। ମୁଁ ସେଇଟା ବହୁତ ଖୋଜିଲି ଖୋଜିଲି, ମିଳିଲାନି। ଲାଷ୍ଟକୁ ଏମିତି ହିଁ ଯାହା ଦେଖିଲୁ। ଆଉ ଯେଉଁ କୁଲା, ବାଉଁଶିଆ ଏସବୁ ପ୍ରକାର ବି ଥିଲା। ଦେଖନ୍ତୁ ମାଟି ଜିନିଷ କେତେ ସୁନ୍ଦର ଦେଖାଯାଉଛି। ସବୁ ଦେଖିଦେଲୁ। କଡ଼େଇ ଫଡ଼େଇ ସବୁ ଅଛି, ମାନେ ଘୋଡ଼ଣୀ ସହିତ ମାଟିର ଏତେ ସୁନ୍ଦର ଜିନିଷ। ଏଠି ହାଣ୍ଡି ଗୋଟେ ବଡ଼ ବଡ଼ ଥିଲା। ମୁଁ ପଚାରିଲି, ଏଇଟା କି ହାଣ୍ଡି? ନା, ଏଇଥିରେ ମା ଆମ୍ବୁଲ ଫାମ୍ବୁଲ ରଖିପାରିବ। ଏଇଠି ଦେଖନ୍ତୁ କେତେ ବଡ଼ ହାଣ୍ଡି, ରୋଷେଇ ବି କରିପାରିବ। ଫୁଲ କୁଣ୍ଡ ସବୁ ବହୁତ ସୁନ୍ଦର ଥିଲା ଆଉ ଦେଖିବାକୁ ବହୁତ ବଢ଼ିଆ ଥିଲା। ଦୀପ ଗୁଡ଼ାକ ଦେଖନ୍ତୁ, ଯେମିତି ରୁଖା ଷ୍ଟାଣ୍ଡ ଭଳିଆ ସେମିତି ଥିଲା। ଆମେ ବୁଲି ବୁଲି ପୁରା ହାଲିଆ ହେଇଗଲୁଣି। ତାପରେ ହାଟ ପଦା ଭିତରୁ ବୁଲି ବୁଲି ପୁରା ମେନ୍ ରୋଡ଼କୁ ପଳେଇ ଆସିଲୁଣି। ହେଲେ ବି ମାନେ ହାଟ ସରିବାକୁ ନାଁ ହିଁ ନେଉନି। ଆମେ ମେନ୍ ରୋଡ଼ରୁ ଆସିଲା ପରେ ପୁରା ରୋଡ଼ ସାଇଡ଼୍ରେ ବି, ସେପଟ ସାଇଡ଼୍ରେ ବି ବହୁତ ସାରା ପନିପରିବା ବିକ୍ରି ହେଉଥିଲା। ଏମିତିକି ମାନେ ଆପଣମାନେ ଚାହିଁଲେ ସବୁ ଜିନିଷ, ଘରକରଣା ଜିନିଷ ଆପଣ ପାଇପାରିବେ ହାଟରେ। ଆଉ ରେଟ୍ ବି ବେଶୀ କିଛି ନଥିଲା, ବହୁତ ଭଲ। ମାନେ ଆପଣମାନେ ଯେମିତି କିଣା ବିକା କରିପାରିବେ। ଏଇଠି ସବୁ ଫଳ ପଳେଇ ଆସିଲା ଆଉ ଆମ୍ବ ତ ବହୁତ ସାରା ମିଳୁଥିଲା ସେଠି, କାରଣ ସେଠି ଆମ୍ବ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ ପ୍ଲାଷ୍ଟିକ୍ ଜିନିଷ ବି ପଳେଇ ଆସିଲା, ତ ତାକୁ ଦେଖି ନେଇଥିଲୁ। ଏଇଠି ରୋଡ଼ ସାଇଡ଼୍ରେ ମୁଁ ଯେମିତି କହିଥିଲି ସବୁ ପରିବା। ଏଇଠି ସବୁ କୂଅ ଦଉଡ଼ି ବି ବିକ୍ରି ହେଉଛି। ମୁଁ କହିଲି ପ୍ରଭୁ, ଆଉ କିଛି ନାହିଁ, ସବୁ ପୁରା ଆଭେଲେବୁଲ୍। ଏଠି ଦେଖନ୍ତୁ ଆଉ ୱାଟରମିଲନ୍ ବି ପଳେଇ ଆସିଛି, ଆଉ ଏଠି କପଡ଼ା ଜିନିଷ ସବୁ ପଳେଇ ଆସିଛି। ଏଗୁଡ଼ା ସବୁ ଦେଖିଲୁ। ଆଉ ଏଠି ଗୋଟେ ଜିନିଷ ମୁଁ ଦେଖିଲି, ମୋତେ ଭାରି ଭଲ ଲାଗିଲା, କେଡ଼ିକି ଛୋଟ ଛୋଟ ଟମାଟୋ। ମୁଁ ତାକୁ କେମିତି ତୋଳୁଛନ୍ତି ଜାଣିପାରୁନି, କିନ୍ତୁ ଏଇଟା ବହୁତ ଖଟା ବୋଲି ସେ କହିଲେ। ସବୁ ଭାଗ ପଡ଼ିଥିଲା, ଭାଗ ବେଶୀ ନୁହେଁ, 20 ଟଙ୍କା ଖଣ୍ଡେ ଥିଲା। ମୁଁ ପଚାରିଲି ତାକୁ କେମିତି ତୋଳୁଛ? ନା ହଁ, ଆମେ ସେମିତି ହିଁ ତୋଳୁଛୁ। ଦେଖନ୍ତୁ କେତେ ସାରା ପରିବା ପୁରା। ଆମର ଏଇଟା ହେଲା ମେନ୍ ରୋଡ଼, ମାନେ ଟ୍ରାଫିକ୍ ଛକ। ଝାଡ଼ୁ ବି ମିଳୁଛି ଏଠି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ଦେଖନ୍ତୁ ମାଛର ଆରଟା, ଯେଉଁଟା ମୁଁ ନାଁ କହିବିନି, ତାକୁ ବି ଏଇଠି ଭାଗ ବସେଇ ଦେଇଛନ୍ତି। ତ ଏମିତି ସବୁ ଦେଖି ନେଇଥିଲୁ। ଏଇଠି ଦେଖନ୍ତୁ ଲାଉ, ସାରୁ, ସବୁ ପ୍ରକାର ଜିନିଷ, କେଉଁ ପରିବା ନାହିଁ ବୋଲି ନାହିଁ, ତାକୁ ସବୁ ଦେଖି ନେଇଥିଲୁ। ତାପରେ ମକା ହାଟରେ ବହୁତ ବଢ଼ିଆ ମିଳେ, ସୁଇଟ୍ କର୍ନ ଯେଉଁଟା ଆମର, ଆଉ ପାହାଡ଼ି ସୁଇଟ୍ କର୍ନ ତ ବହୁତ ଭଲ ଲାଗେ, ଯେଉଁଟା ଆମର କୋରାପୁଟରେ ହେଇଛି। ଦେଖନ୍ତୁ ଗାଜର ବି ପୁରା ଫ୍ରେଶ୍ ଥିଲା। ମାଇଁ ଆମର ସୁଇଟ୍ କର୍ନ କିଣିବାରେ ଲାଗିଲେ। ଆଉ ତାପରେ କେତେଟା ଥିଲା ଆମର ଭାଗରେ 50 ଟଙ୍କାକୁ ବୋଧେ ତିନିଟା କି କ'ଣ ଥିଲା, ତାକୁ ସବୁ ଆଣିଲୁ। ଆଉ ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ଶାଗ, କଖାରୁ ଫୁଲ, ଲାଉ, ମାନେ ଶାଗର ଭେରାଇଟି ବହୁତ ପ୍ରକାର ଫୁଲ ସବୁ ବି ମିଳୁଥିଲା, ତାକୁ ଦେଖି ନେଇଥିଲୁ। ତାପରେ ମାର୍କେଟ ଭିତରକୁ ପଳେଇଥିଲୁ। ଆଉ ଏଠି ଟମାଟର କଲର୍ ଦେଖି ଭାରି ଲୋଭ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ହାଟ ଦେଖିବାକୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।